ଶେଷ ହେଲା ପ୍ରଚାର। ଏହି ନିର୍ବାଚନରେ 206ଟି ସ୍ଥାନରେ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ହୋସିଆରପୁରରେ ଶେଷ ସଭା କରିଥିଲେ। ଆଉ ପ୍ରଚାର ଶେଷ ପରେ ମୋଦି ଯାଇଛନ୍ତି ତାମିଲନାଡୁ। ତାମିଲନାଡୁର କନ୍ୟାକୁମାରୀରେ ସେ ଭଗବତୀ ଅମ୍ମାଙ୍କର ମନ୍ଦିରରେ ଦର୍ଶନ କରିଛନ୍ତି। ଏହାପରେ ସେ ବିବେକାନନ୍ଦଙ୍କ ସ୍ମୃତିସ୍ଥଳକୁ ଯାଇଛନ୍ତି। ସେଠାରେ ସେ ବିବେକାନନ୍ଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମୋଦି ସେଠାରେ 1 ଜୁନ ପର୍ଯ୍ୟନ୍ତ ଧ୍ୟାନରେ ବସିବେ। ତେବେ ମୋଦିଙ୍କ କନ୍ୟାକୁମାରୀ ଗସ୍ତକୁ ନେଇ ଆପତ୍ତି ଉଠାଇଥିଲା କଂଗ୍ରେସ। କଂଗ୍ରେସ ଏନେଇ ନିର୍ବାଚନ କମିଶନଙ୍କ ଧ୍ୟାନ ଆକର୍ଷଣ କରିଥିଲା। ଏହା ନିର୍ବାଚନ ଆଚରଣ ଉଲ୍ଲଂଘନ ବୋଲି ଦର୍ଶାଇଥିଲା। ତେବେ ନିର୍ବାଚନ କମିଶନ ଏହାକୁ ଅଗ୍ରାହ୍ୟ କରିଦେବା ସହିତ ମୋଦିଙ୍କ କନ୍ୟାକୁମାରୀ ଗସ୍ତ ନିର୍ବାଚନ ଆଚରଣର ଉଲ୍ଲଂଘନ କରୁନାହିଁ ବୋଲି କହିଛନ୍ତି।